ଆଜି ଓଡ଼ିଶାର ଏକ ଅପୂରଣୀୟ କ୍ଷତି ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ରାଜନୀତି ଏବଂ ଓଡ଼ିଶା ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ଆମ ଗହଣରେ ନାହାନ୍ତି ଓଡ଼ିଶାର ବିଜେପିର ଉପନେତା ଏବଂ ଧାମନଗରର ଏମ୍ଏଲ୍ଏ ବିଷ୍ଣୁଚରଣ ସେଠୀ। ଦୀର୍ଘ ଏକ ମାସ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ମେଡ଼ିକାଲରେ ଥିଲେ। ତେବେ ଆଜି ସକାଳୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। କିଡ଼ନୀ ଜନିତ ରୋଗରେ ସେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ବିଷ୍ଣୁ ସେଠୀ ଏକାଧାରରେ ଜଣେ କବି, ଜଣେ ରାଜନେତା ଏବଂ ସାମ୍ବାଦିକ ଥିଲେ। ସେ ସାମ୍ବାଦିକତା କରୁ କରୁ ରାଜନୀତିକୁ ଆସିଥିଲେ। ତାଙ୍କର ଘାସ ଫୁଲ ପୁସ୍ତକ ସାରା ଓଡ଼ିଶା ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଥିଲା। ତାଙ୍କ ବିୟୋଗରେ ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ତେବେ ଆମ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ତେବେ ଦର୍ଶକ ବନ୍ଧୁ, ଆପଣ ବିଷ୍ଣୁ ସେଠୀଙ୍କର କେଉଁ ପୁସ୍ତିକା ପଢ଼ିଛନ୍ତି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।